ମମି ଏକ ଶବ୍ଦ ଯାହା ଶୁଣିଲେ ପ୍ରାଚୀନ ମିଶରର ରହସ୍ୟପୂର୍ଣ୍ଣ ଦୁନିଆ କଥା ମନେ ପଡ଼େ। ଏହି ପୃଥିବୀ ସର୍ବଦା ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ପାଇଁ ଏକ ପ୍ରିୟ ସ୍ଥାନ ହୋଇ ରହିଛି। ପ୍ରକୃତରେ ଏଠାରୁ ମିଳିଥିବା ମମିଗୁଡ଼ିକ ପ୍ରାଚୀନ ମିଶରର ଅନେକ ଗୁପ୍ତ ରହସ୍ୟ ପ୍ରକାଶ କରେ। ଆପଣଙ୍କୁ କହି ରଖୁଛି ଯେ ପ୍ରାଚୀନ ମିଶରରେ ମମିଫିକେସନ ଏକ ପଦ୍ଧତି ଥିଲା, ଯାହାଦ୍ୱାରା ମୃତଦେହକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଉଥିଲା। ଏପରିକି ଅନେକ ମମି ଏବେ ବି ସମାନ ଅବସ୍ଥାରେ ଅଛନ୍ତି। ଏହି ମମିଗୁଡ଼ିକ ବିଷୟରେ ଅନେକ ରହସ୍ୟ ରହିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ସୁନାର ମମି। ପ୍ରକୃତରେ ପ୍ରାଚୀନ ମିଶରରେ ମମିଫିକେସନ ସମୟରେ ଶରୀରକୁ ସଂରକ୍ଷଣ କରିବା ପାଇଁ ପେଟରେ ଏକ ଛେଦ କରାଯାଇଥାଏ ଏବଂ ଶରୀରର ଅନ୍ୟ ଅଂଶଗୁଡ଼ିକୁ କାଢ଼ି ପେଟରେ ସିଲେଇ କରାଯାଏ। କୁହାଯାଏ ଯେ ଏହି ସମୟରେ ଲୋକମାନେ ମମି ଭିତରେ ସୁନା ଭର୍ତ୍ତି କରୁଥିଲେ। ତେବେ ଏହା ସତରେ ଏପରି କରାଯାଏ କି ନାହିଁ ବା ଏପରି କାହିଁକି କରାଯାଉଥିଲା, ଆସନ୍ତୁ ଜାଣିବା। କାହିଁକି ତିଆରି କରାଯାଉଥିଲା ମମି? ଆପଣଙ୍କୁ ଜଣାଇ ଦେଉଛୁ ଯେ ପ୍ରାଚୀନ ମିଶରରେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ସଂରକ୍ଷିତ ରଖା ନଯାଏ, ତେବେ ଆତ୍ମା ଘୁରି ବୁଲିବ ଏବଂ ଅନ୍ୟମାନଙ୍କର କ୍ଷତି କରିବ। ଏହି ପରିସ୍ଥିତିରେ ସେମାନଙ୍କ ଶରୀରକୁ ସଂରକ୍ଷିତ କରାଯାଉଥିଲା, ଯାହାଦ୍ୱାରା ଆତ୍ମା ସେହି ଶରୀରକୁ ଫେରିପାରିବ। ଏହି ସମୟରେ ମୃତ ବ୍ୟକ୍ତିଙ୍କ ଶରୀରକୁ ଏକ ସ୍ୱତନ୍ତ୍ର ରାସାୟନିକ ପଦାର୍ଥରେ ବୁଡ଼ାଯାଉଥିଲା ଏବଂ ତାପରେ ସୂତା ପଟିରେ ଗୁଡ଼ାଇ ଦିଆଯାଉଥିଲା। କୁହାଯାଏ ଯେ ଏହା ପୂର୍ବରୁ ପେଟ ଚିରି ସମସ୍ତ ଅନ୍ତ ଅଙ୍ଗଗୁଡ଼ିକ ବାହାର କରାଯାଉଥିଲା। 2023ରେ ମିଳିଥିଲା ସୁନା ତିଆରି ମମି। ସୂଚନା ଅନୁଯାୟୀ ଜାନୁଆରୀ 2023ରେ କାଇରୋ ନିକଟସ୍ଥ ସାକାରାରେ ଖନନ ସମୟରେ ହେକାସେପ୍ସ ନାମକ ଜଣେ ବ୍ୟକ୍ତିଙ୍କର ମମି ଆବିଷ୍କୃତ ହୋଇଥିଲା। ଏହି ମମିଟି ସୁନାର ଏକ ସ୍ତର ସହିତ ଗୁଡ଼ାଯାଇଥିଲା ଏବଂ ଏହା ଖ୍ରୀଷ୍ଟପୂର୍ବ 2300 ମସିହାର ବୋଲି ବିବେଚନା କରାଯାଉଛି। ଏହି ମମି ବିଷୟରେ କୁହାଯାଉଥିଲା ଯେ ଏହା ଏପର୍ଯ୍ୟନ୍ତ ଆବିଷ୍କୃତ ସମସ୍ତ ମମି ଅପେକ୍ଷା ଭଲ ସଂରକ୍ଷିତ ଅବସ୍ଥାରେ ମିଳିଛି। ମମି ଭିତରେ କାହିଁକି ଭର୍ତ୍ତି କରାଯାଏ ସୁନା? ପ୍ରତ୍ନତତ୍ତ୍ୱବିତ୍ମାନେ ସଦ୍ୟତମ ଭାବରେ ପାଇଥିବା ମମିଟି ସୁନାରେ ଗୋଡ଼ାଯାଇଥିଲା। କୁହାଯାଉଛି ଯେ ଆହୁରି ଅନେକ ଏପରି ମମି ଥିବେ ଯାହା ଭିତରେ ସୁନା ଥାଇପାରେ। ପ୍ରକୃତରେ ଏହା ମିଶରର ପୁରୁଣା ବିଶ୍ୱାସ ଆଧାରରେ ଏପରି ଅନୁମାନ କରାଯାଉଛି। ପ୍ରାଚୀନ ମିଶରୀୟମାନେ ବିଶ୍ୱାସ କରୁଥିଲେ ଯେ ସୁନା ଦେବତାମାନଙ୍କର ଏକ ଅଂଶ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ସୁନାରେ ଆଚ୍ଛାଦିତ କରାଯାଉଥିଲା, ଯାହାଦ୍ୱାରା ମୃତ ବ୍ୟକ୍ତି ଏଥିରୁ ଦିବ୍ୟ ସୁରକ୍ଷା ପାଇପାରିବେ। Bureau report, Nandighosh digital.